ମଣ୍ଡଳୀ, ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ବାପା ମାନ, ଭାଇମାନ, ମା ମାନ, ତେବେ ବାପା ମା ପରି ଜଗତ ମଧ୍ୟରେ କେହି ବି ହେଇପାରିବେନି।
ନା।
ଆଜି ପୁଅ ଜୀମୂତ ବାହନ ବାପା ମାଙ୍କର ସେବାକୁ ପରମ କର୍ତ୍ତବ୍ୟ ବୋଲି ମନେ କରି ପହଞ୍ଚି ଯାଇଛନ୍ତି।
ହେଲା। କୋଉଠି?
ଆପଣ ମାନଙ୍କର ପବିତ୍ର ଜଙ୍ଗଲ ମଧ୍ୟରେ।
ଆଜ୍ଞା।
ସେଦିନ ପାଲି ବାପାଙ୍କୁ ଖୋଜି ଖୋଜି ପୁଅ ପହଞ୍ଚିଲା କୋଣାର୍କ ମନ୍ଦିର ନିକଟରେ।
ଆଜ୍ଞା।
ସେ କିଏ?
କିଏ?
ସେ ହଉଛି ଧର୍ମପଦ ଧରମା। ପାଲି।
ଆଜ୍ଞା।
ଯିଏ ବାପାଙ୍କ ମନର ଦୁଃଖକୁ ଦୂରେଇ ଦେବା ପାଇଁ କୋଣାର୍କ ମନ୍ଦିରର ଦଧି ନୌତି ବସେଇ ଦେଲେ। ଯୋଉ କାର୍ଯ୍ୟକୁ 12 ବର୍ଷ କାଳ 1200 ବଢେଇ କରିପାରିନଥିଲେ, 12 ବର୍ଷର ପୁଅ ତା କରିକି ଦେଖେଇ ଦେଲା। ନାଇଁ, ସେ କିଏ? 1200 ବଢେଇଙ୍କର ମୁଣ୍ଡ କାଟ ହବ ବୋଲି ରାଜା କହିଦେଲେ ଲାଙ୍ଗୁଡା ନରସିଂହ ଦେବ। ପୁଅ କଣ କଲେ?
କଣ?
କହିଲେ 1200 ବଢେଇକି ବଞ୍ଚେଇ ଦେବି, ମୁଁ ନିଜେ ମରିଯିବି। ବାପା କହିଲେ ଧରମା ଆଜି ଯାଇଛି ଚାଲି, ଧରମା
ଯାଇଛି ଚାଲି,
କିରତି ଗାୟ
କୋଣାର୍କ ବାଲି, କିରତି ଗାଏ କୋଣାର୍କ ବାଲି।
ନାହାନ୍ତି ଆଜି
ପାଇକ ପୁଅ ନାହାନ୍ତି ଆଜି, ପାଇକ ପୁଅ
ନାହିଁ ତା ଖଣ୍ଡା ଧାର, ଇଏ ମୋ ଦେଶ ବଡ଼ ଠାକୁର ଠାକୁର।
ମୋ ଦେଶ ବଡ଼ ଠାକୁର।
ସାରେ ଧର୍ମପଦ ଆଜି ନାହିଁ, କିନ୍ତୁ ଏ ଯଶ ଏ କୀର୍ତ୍ତି ସାରା ଜୀବନ ପାଇଁ ତାକୁ ଅମର କରି ରଖିଛି। ପୁଅ ଜୀମୂତ ବାହନ ବାପାଙ୍କ ପାଖରେ ଯାଇ ପହଞ୍ଚିଗଲେ। ବାପାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ ଜ୍ଞାପନ କଲେ। ପାଲି।
ଆଜ୍ଞା।
ସାଷ୍ଟାଙ୍ଗ ପ୍ରଣାମ କାହାକୁ କହିବା?
କାହାକୁ?
କହିଲା ପଦଭ୍ୟାଞ୍ଚ ଜାନୁଭ୍ୟାଞ୍ଚ ଇଏ ବକ୍ଷସା ବାହୁସା
ଶିର
ଇଏ ମନସା ବଚସା ଦୃଷ୍ଟି ଇଏତେ ସାଷ୍ଟାଙ୍ଗେ ପ୍ରଣାମ। ବାପାଙ୍କ ପାଦ ତଳେ ବାପା ପୁଅ ଯେତେବେଳେ ପଡ଼ିଗଲେ, ବାପା ପଚାରିଲେ, ବାବୁରେ, ରାଜ୍ୟର ଦାୟିତ୍ୱ, ରାଜସିଂହାସନ, ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବ କିଏ?
ହଁ। ହେଲା। ବାବା, ହଁ ବାବା, ବାବା,
ରାଜ୍ୟ ଛାଡ଼ି ତମେ କାହିଁକି
ବାବା।
ପୁଅ ଏଇଠି କହିଲା, ଆପଣଙ୍କୁ ଛାଡ଼ି ମୁଁ ବାପା ବଞ୍ଚି ପାରିଲି ନାହିଁ।
ହଁ ବାବା।
ଆପଣଙ୍କ ବିନା ମୋ ଜୀବନରେ ଶାନ୍ତି ବୋଲି କିଛି ନାହିଁ।
ନାହିଁ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ହଁ ହଁ।
ଏତିକି ବେଳେ ବାପା କହିଲେ, ବାପାଙ୍କର ସେବା କରିବା ପାଇଁ ଅନେକ ପ୍ରଜାମାନଙ୍କୁ ଛାଡ଼ି ଦେଇ ଆସିଛୁ। ଏଇଠି ବାପା ପଚାରିଲେ ପୁଅକୁ, ପୁଅ କହିଲେ, ନାଗାନନ୍ଦ ନାଟକ କବି ହର୍ଷବର୍ଦ୍ଧନ କହିଲେ, ତିଷ୍ଠନ ଭାତି ପିତୁଃ ପ୍ରଭୁବି ଯଥା ସିଂହାସନେ କିଂ ତଥା ଯତ ସମ୍ଭାୟତ ସୁଖ ତୁ ଚରଣେ ତାତସ୍ୟ କିଂ ରାଜ ଭୁକୁତେ ଭୁବନ ଧୃତିରସୌ ଭୁକ୍ତର୍ଚିତେ ଯା ଆୟାସା ଖଳୁ ରାଜ୍ୟ ମୂର୍ଚ୍ଛିତ ଗୁର ତତ୍ରାସ୍ତି କଶ୍ଚିତ୍ ଗୁଣ। ଆଜ୍ଞା, ପୁଅ କହିଲେ, ତିଷ୍ଠନ ଭାତି ପିତୁଃ ପ୍ରଭୁବି ଯଥା ସାରେ ସିଂହାସନେ କିଂ ତଥା। ଯୋଉ ପୁଅ ବାପା ମାଙ୍କର ସେବାରୁ ବଞ୍ଚିତ, ସେ ସିଂହାସନରେ ବସି କି ଲାଭ? ବାପା ଭୋଜନ କରିସାରିବେ, ଅବଶିଷ୍ଟ ଯୋଉ କୈବଲ୍ୟ ବଳି ପଡ଼ିବ ତାକୁ ପାନ କରିବାରେ ଯୋଉ ଶାନ୍ତି, ସେ ଶାନ୍ତି କଣ ମତେ ରାଜସିଂହାସନ ଦେଇପାରିବ? ମୋ ବାପା ମାଙ୍କର ପଦମଞ୍ଚାଳିବାରେ ଇଏ ପଞ୍ଚପ୍ରାଣକୁ ଯୋଉ ତୃପ୍ତି ମିଳେ, ସେ ତୃପ୍ତି ମୁଁ ରାଜସିଂହାସନରେ ପାଇପାରିବି ନାହିଁ। ତେଣୁ ବାପା, ମୁଁ ଆପଣଙ୍କୁ ଛାଡ଼ି ରହିପାରିବିନି। ପୁଅ ଜିମୂତକୁ ବାପା କୋଳକୁ କୋଳେଇ ନେଲେ, କହିଲେ ବା ବାରେ ପୁଅ, ତୋ ଭଳି ପୁଅକୁ ଜନ୍ମ ଦେଇ ମୋ ଜୀବନ ଆଜି ସାଫଲ୍ୟ ମଣ୍ଡିତ ହୋଇଛି, ଧନ୍ୟ ହୋଇଯାଇଛି ମୋ ଜୀବନ। ବାବୁରେ, ତପସ୍ୟା ପାଇଁ ଏ ଜାଗାଟା ଉପଯୁକ୍ତ ନୁହେଁ, ମୋ ପାଇଁ ଗୋଟାଏ ଉପଯୁକ୍ତ ସ୍ଥାନ ତୁ ଖୋଜେ।
ଆଜ୍ଞା। ଠିକ ଅଛି।
ପୁଅ ଚାଲିଗଲେ ବାପା ପାଇଁ ଉପଯୁକ୍ତ ସ୍ଥାନ ଖୋଜିବା ପାଇଁ।
ହଁ।
ଏଣେ ସଖୀମାନଙ୍କ ଗହଣରେ ସିଦ୍ଧ ଦେଶର ରାଜକନ୍ୟା ମଳୟାବତୀ ମା ବନଦୁର୍ଗାଙ୍କୁ ପୂଜା କରିବାକୁ ଯାଉଛି।
କଣ ହେଇଛି? କଣ? ଯାଉଛି।
ଛାନ୍ଦ ନହେଲେ ସାରେ ପାଲା ହେଇପାରିବନି। ପାଲାର ମେରୁଦଣ୍ଡ ଛାନ୍ଦ, ଚୌପଦୀ, ଓଡ଼ିଶୀ, ଦକ୍ଷିଣୀ। ଗୋଟାଏ ପଦ ଛାନ୍ଦ ହବ, ତାପରେ ଚୌପଦୀ ହବ, ସବୁ ହବ ଆଜ୍ଞା।
ହବ।
ସଜନ ମଣ୍ଡଳୀ, ମାର୍କଣ୍ଡେୟ ବାହିନୀପତି, ରାଗ କାମୋଦି, ସଂକଳ୍ପ ଭାଇ, ମା ବନଦୁର୍ଗାଙ୍କୁ ଝିଅ କେମିତି ପୂଜା କରୁଛି, ଆସୁ ଗୋଟାଏ ପଦ।
ଆଜ୍ଞା।
କହିଲେ ଉତ୍ପଳ ଚିତ୍ର ନେତ୍ର ସୁବର୍ଣ୍ଣ ଚିତ୍ରା ବିଚିତ୍ରା
ଚିତ୍ରା ବିଚିତ୍ରା
ଅଚଳେନ୍ଦ୍ର କପାଳୀ କାମନା କାମନା ନିର୍ଦୟ କିମ୍ବା ଶିବ ନିର୍ଦୟ କିମ୍ବା କରୁଣା ତୁମ କରୁଣା କେତେ ଦିନ
ଡାକିବି ନାମ ଧରି।
କଳଙ୍କି କଳଙ୍କି କୀର୍ତ୍ତି ମାୟା ନିର୍ଦୟ କିମ୍ବା ଶିବ। ରହ। ସଜନ ମଣ୍ଡଳୀ, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ମାଲୋ ଜଗତ ଜନନୀ, ଦୟାମୟୀ, ଶାନ୍ତି ପ୍ରଦାୟିନୀ, କଲ୍ୟାଣଦାୟିନୀ, ଜଗଧାତ୍ରୀ, ଜଗଦମ୍ବେ ମା ଭଗବତୀ ବନଦୁର୍ଗାଙ୍କୁ ପୂଜା କରି ମାଙ୍କର ଆଶୀର୍ବାଦକୁ ଗ୍ରହଣ କରି ସାରେ ଝିଅ ଫେରୁଥିଲା ବେଳେ ଏଣେ ଜୀମୂତ ବାହନଙ୍କୁ ଦେଖିଦେଲେ ମଳୟାବତୀ। କହିଲେ, ମୋ ଜୀବନ କାଳ ଭିତରେ ଏମିତି ସୁନ୍ଦରୀ ନାରୀ ମୁଁ କେବେ ଦେଖିନି। ବହି ଯେତିକି ବାଟ ଯାଉ, ଛାନ୍ଦ ଚୌପଦୀ ନହେଲେ ପାଲାର ମୌଳିକତା ହଜିଯିବ। ବାଙ୍କା ଚୌପଦୀ ଯୋଉ ପାଲାରେ ନଥିବେ ବାଙ୍କା, ସାର୍ ସେ ପାଲା ଯିବ ଫାଙ୍କା।
ଆଚ୍ଛା,
ଗୋଳବାଇ ନିବାସୀ ସ୍ୱର୍ଗତ ବାଙ୍କା ଦାସ। ମଳୟାବତୀର ଦୃଷ୍ଟି ଜୀମୂତ ବାହନଙ୍କ ଉପରେ ଏବଂ ଜୀମୂତ ବାହନ ମଳୟାବତୀଙ୍କୁ ଦେଖିଲା ପରେ ଭାବିଲେ, ଏତେ ସୁନ୍ଦରୀ ନାରୀ ମୋ ଜୀବନ ଭିତରେ ମୁଁ କେବେ ବି ଦେଖିନି।
ନା ନା।
ଆଜ୍ଞା, ବାଙ୍କା ଚୌପଦୀ।
ଆଜ୍ଞା।
ମଳୟାବତୀକୁ ଦେଖି ଜୀମୂତ ବାହନ କଣ ଭାବିଲେ?
କଣ ଭାବିଲେ?
ପାଲି।
ହଁ।
କହିଲେ, ରବି ପ୍ରିୟା ଜାତି ଏତ ନାଗରୀ
ରବି ପ୍ରିୟା ଜାତି ତ
ନାଗରୀ
ମୋର ରବି ପ୍ରିୟା ଜାତି ତ
ସୋମ ମୁଖ୍ୟ ସୋମ
ସୋମ ମୁଖ୍ୟ
କେଡ଼େ ସୁନ୍ଦର
ରବି ପ୍ରିୟା ଜାତି ତ ନାଗରୀ ମୋର ରବି ପ୍ରିୟା ଜାତି ତ।
ଏ ରହ, ଖାଲି ଛାନ୍ଦ ଗାଇଲେ ହବନି, ଅର୍ଥ କରିବା ଦରକାର ନା। ଆଉ ଭଉଣୀ, କାଲି କଣ କହିଲ? ସାହୁ ଆସ, କଣ କଲ ତମେ କାଲି? ହଁ, ତତଉଥିଲ, ପଡିଗଲା ଆଉ ବେଶୀ ତାତିଲା ବୋଲି ପଡିଲା ଆଉ। ହଉ ହଉ, ବଡ ଭଉଣୀ, ସମ୍ମାନ ଦବା କଥା, ବାଦିପାଲାର ନୀତି ନିୟମ, ପ୍ରତିଯୋଗିତାମୂଳକ କଥା, ତେଣୁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଟିକେ ଟିକେ ନ କହିଲେ ଭଲ ଲାଗିବନି। ବାଙ୍କା ଦାସ କହିଲେ, ରବିପ୍ରିୟା ଜାତି ତ ନାଗରୀ ବର। ସାରେ, ରବି କିଏ ନା ସୂର୍ଯ୍ୟ। ରବି ହେଲେ ରବିବାର, ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପ୍ରିୟା ହେଲେ ପଦ୍ମ। ଏ ଝିଅ ଗୋଟିଏ ପଦ୍ମିନୀ ଜାତିର ନାରୀ। ନାରୀ କେତେ ପ୍ରକାର?
କେତେ?
ଚାରି ପ୍ରକାର।
କଣ କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ତାଙ୍କୁ କେମିତି ଚିହ୍ନିବା?
ସିଆଡ଼ିକି ଯାନି, ବହି ପଛେଇବ, ବହି ପଛେଇ ଯିବ ଆଜ୍ଞା। କଣ କହିଲେ ନା ଏ ନାରୀ ହଉଛି ପଦ୍ମିନୀ।
ପଦ୍ମିନୀ।
ସୋମ ମୁଖେ ଦରହାସ।
ସୋମ।
କେଡେ ସୁନ୍ଦର। ସୋମ ବୋଇଲେ ଚନ୍ଦ୍ର।
ଆଜ୍ଞା।
ଇଏ ଚନ୍ଦ୍ର ମୁଖରେ ଅଧହାସ କେଡେ ସୁନ୍ଦର ଦେଖାଯାଉଛି।
ହଁ।
ବାର ଗଲା ରବି।
ଆଜ୍ଞା।
ଆଉ ସୋମ। ବାଙ୍କା କଣ କହିଲେ?
କଣ କହିଲେ?
ବାର ଆସିବ ମଙ୍ଗଳ।
ମଙ୍ଗଳ।
କହିଲେ ମଙ୍ଗଳ ନୟନ ଧାରୀ।
ହେଇ ହେଇ।
ହେଇ ମଙ୍ଗଳ ନୟନ ଧାରୀ।
ହଁ।
ଇଏ ଅରି ନାରୀ
ନୁହେଁ ସରି ମଙ୍ଗଳ ନୟନ ଧାରୀ, ହରି ନାରୀ ନୁହେଁ ସରି।
ହେ, ମଙ୍ଗଳ ନୟନ ଧାରୀ।
ହରି ନାରୀ ନୁହେଁ ସରି।
ବୁଧାନନ
ବୁଧାନନ ଅଛି।
ସଂସାର ସାର।
ରବି ପ୍ରିୟା ଜାତି ତ ନାଗରୀ ମୋର
ରବି ପ୍ରିୟା ରହ।
ଜାତି ତ।
ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି। ମଙ୍ଗଳ ହେଲା ବାର ସଂଖ୍ୟା ତିନି, ତିନିଟା ନୟନ ଶିବଙ୍କର। ଶିବଙ୍କର ନାରୀ ପାର୍ବତୀଙ୍କର। ଶିବଙ୍କର ଐରି କିଏ? କନ୍ଦର୍ପ। କନ୍ଦର୍ପର ନାରୀ ହେଲେ ରତି। ରତି ଯେବେ ଆସିବେ, ଏ ସୁନ୍ଦରୀ କି ଦେଖିବେ, ଲଜ୍ଜାରେ ପଳାୟନ କରିବେ।
ହଁ।
କହିଲେ ବୁଧାନନ ସର୍ଜି ଅଛି ବୁଧ ଆନନ।
ସଂସାରେ ସାର। ଧାନନ।
ବୁଧ ବୋଲେ ବାର ସଂଖ୍ୟା ଆନନ ହେଲା ଚାରିଟା ମୁଖ କାହାର?
ଚାରି। ମୁଖ। ବ୍ରହ୍ମାଙ୍କର।
ବ୍ରହ୍ମା ବିନ୍ଧାଣୀ ରୂପରେ ଝିଅକୁ କେମିତି ସତେ ଗଢିଲେ। ବାର ଗଲା ବୁଧ, ଆସିବ ଗୁରୁ।
ଚାରି। କେମିତି?
କଲେ ଗୁରୁ ବାଣେ ଘାରେ ଅଙ୍ଗ।
ହେଇ ହେଇ।
ଇଏ ନର ହଉଛି
ମୋର ଦମ୍ଭ,
ଗୁରୁ ବାଣେ ଘାରେ,
ନର ହଉଛି ମୋର ଦମ୍ଭ।
ଗୁରୁ ବାଣେ ଘାରେ ଅଙ୍ଗ।
ନର ହଉଛି ମୋର ଦମ୍ଭ।
ଶୁକ୍ରାନନ ତାତ ପୂଜି
ଶୁକ୍ରାନନ ତାତ ପୂଜି।
ପାଇଛି କାଲି ଗୁରୁ ବାଣେ, ଗୁରୁ ହେଲା 12 ସଂଖ୍ୟା 5।
ସାରେ। 5।
ସାରେ 5ଟା କଷ୍ଟ ବାଣ କାହାର? କନ୍ଦର୍ପର। ଅମରକୋଷ ଅଭିଧାନ କହିଲେ ଅଶୋକାଞ୍ଚ ଅରବିନ୍ଦ ଚିତ୍ତଞ୍ଚ ନବମଲ୍ଲିକା ନୀଳୋତ୍ପଳତ ପଞ୍ଚୟତେ କାମବାଣସ୍ୟ ସାୟକା।
ଆଜ୍ଞା। ବିନ୍ଦ ହଁ। ସାୟକା।
କନ୍ଦର୍ପର 5 ଫୁଲ ସର।
ହଁ।
କାହାକୁ କେତେଟା ମାରେ?
କେତେଟା ମାରେ?
ନା ଦିନେ କମ ଭୋଗି ଦୟଂଶ୍ଚ ୟା ଋତୁ ଅର୍ଦ୍ଧଶ୍ଚ ନାଗର ବିଦ୍ୟାର୍ଥୀ ଚତୁରାଇବ ଯୋଗୀ ପଞ୍ଚ ଶରଭ। ସାର୍ ଦିନ ଦରିଦ୍ର।
ଦିନ ବୋଇଲେ ଦରିଦ୍ର।
ବାପା, ଦରିଦ୍ର ବ୍ୟକ୍ତିମାନଙ୍କୁ କନ୍ଦର୍ପ ଗୋଟିଏ ଶର ମାରେ।
ହଁ। ଆଜ୍ଞା।
ଭୋଗୀମାନଙ୍କୁ ଦିଟା ମାରେ।
ଆଜ୍ଞା।
ନାଗରମାନଙ୍କୁ ତିନୋଟି ମାରେ।
ଆଜ୍ଞା।
ବିଦ୍ୟାର୍ଥୀମାନଙ୍କୁ ଚାରିଟା ମାରେ।
ଚାରିଟା ମାରେ।
ମୁନି ଋଷିମାନଙ୍କୁ ପାଞ୍ଚଟା ମାରେ।
ପାଞ୍ଚଟା ମାରେ।
ଆପଣମାନଙ୍କର ବାଲେଶ୍ୱରର ପ୍ରତିଭା ରାଧାନାଥ କହିଲେ କଣ ଲେଖିଲେ?
କଣ?
ନା ଯେ ଯେଡ଼େ ତେଜସ୍ୱୀ ଇଏ ତା ତେଜ ମତେ ଅଛ ଫୁଲ ସର ଆଗେ କହିଲେ ଯିଏ ଯେଡ଼େ ତେଜସ୍ୱୀ ତା ତେଜଟା ମତେ ଜଣା।
ବାବା
କନ୍ଦର୍ପ ଶରରେ ପଡ଼ିଲେ ବୁଦ୍ଧି ହୁଏ ବଣା। କନ୍ଦର୍ପ ମାରେ 5 ଶର। କାମ ବାଣରେ ଅସ୍ଥିର ହଉଛି ଏ ଝିଅକୁ ଦେଖିଲା ପରେ। ଶୁକ୍ରାନନ ତାତ ପୂଜି ପାଇଛି ବର। ଶୁକ୍ର ଆନନ, ଶୁକ୍ର ଆନନ, ଶୁକ୍ର ହେଲା 12 ସଂଖ୍ୟା 6, ଆନନ ହେଲା ମୁଖ।
6। ମୁଖ।
6ଟା ମୁଖ କାହାର? କାର୍ତ୍ତିକେୟ।
ଆଜ୍ଞା।
କାର୍ତ୍ତିକେୟଙ୍କର ତାଙ୍କର ତାତ କିଏ?
6ଟା ମୁଖ। ତାତ କିଏ?
ଦେବ ଦେବ ମହାଦେବ।
ଆଜ୍ଞା।
ଶିବଙ୍କ ଶିରରେ ଶତବାର ଜଳ ଯିଏ ଢାଳିବ, ଏଭଳି ସୁନ୍ଦରୀ କି ସିଏ ପାଇବ।
ହଁ। ପାଇବ।
ଆଁ? ଭଞ୍ଜଙ୍କର ଗୋଟାଏ ପଦ ରସିକ ହାରାବଳିରୁ ରାଗ ଚୋଖୀ।
ଆଜ୍ଞା।
ଉପମା ଚାଲିଛି ବାଙ୍କା ଦାସଙ୍କର।
ହଁ।
ଉପମୟ ହବ ଭଞ୍ଜଙ୍କର।
ଆଜ୍ଞା।
କଣ କହିଲେ ସଂକଳ୍ପ ଭାଇ? କହିଲା ଇଏ ରସିକ ବିଚାର କର। ସାରା ଆଜିକାଲି ପାଲାବାଲା ଖାଲି ଭାଗବତରେ ଗଲେ, ଆଉ କଷ୍ଟିଆ ପାଠକୁ ଯାଉନାହାନ୍ତି। ଆଉ ସେମାନେ ଚାହୁଁନାହାନ୍ତି ଛାନ୍ଦ ଚୌପଦୀ ଗାଇ ଶରୀରକୁ କଷ୍ଟ ଦବା ପାଇଁ। ଛାନ୍ଦ ନହେଲେ ପାଲା ହେଇପାରିବ? ସାହିତ୍ୟ ନହେଲେ ପାଲା ହେଇପାରିବ? ସାହିତ୍ୟକୁ ପାଲାକାର ଯେବେ ବୁଡ଼େଇବେ, ଖାଲି ଭାଗବତରେ ଗପିବେ, ଆଉ କୋହଳିଆ ଭାଗବତ 20 ପଦ ଘୋଷିଦେଲେ ପାଲା ଶେଷ। ଆଉ କହୁନାହାନ୍ତି, କୋହଳିଆ ଭାଗବତ 20 ପଦ ହେଇଗଲେ ପାଲା ତ ସରିଲା, ଆଉ ଛାନ୍ଦ ବୋଲିକି କାହିଁକି ଝାଳ ବୁହାଇବେ? ନା, ପାଲାର ମେରୁଦଣ୍ଡ ସାହିତ୍ୟ। ସାହିତ୍ୟ ବଞ୍ଚିଲେ ଆମ ସଂସ୍କୃତି ବଞ୍ଚିବ। ର ଛାଡ଼ ତାଙ୍କୁ, ଆମ ପରମ୍ପରା ବଞ୍ଚିବ।
ଆଜ୍ଞା।
ଭଞ୍ଜ କଣ କହିଲେ? କଲେ ଇଏ ରସିକ ବିଚାର
କରେ
ଇଏ ଦୀପ ଦାନ
କାର୍ତ୍ତିକରେ
ଦାନ
କାର୍ତ୍ତିକରେ
ପ୍ରୟାଗ ସ୍ନାନ
କରେ ସ୍ନାନ କରେ ଯେହୁନ
ପ୍ରୟାଗ ସଜ।